ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି 2024, ପାକିସ୍ତାନ ବିରୁଦ୍ଧରେ ଭାରତ ବିଜୟୀ। ହକିରେ ପାକିସ୍ତାନକୁ 2-1ରେ ହରାଇଲା ଭାରତ। ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କଲେ ହରମନପ୍ରୀତ ସିଂ। ଏଟିଏମ୍ କାର୍ଡ ଲୁଟ୍ କରୁଥିବା ଠକକୁ ଗିରଫ କଲା କଟକ ପୁରୀଘାଟ ଥାନା ପୋଲିସ। 98ଟି ଏଟିଏମ୍ କାର୍ଡ ଜବତ। ଟାର୍ଗେଟରେ ଥିଲେ ବରିଷ୍ଠ ନାଗରିକ। ଆନ୍ଧ୍ରପ୍ରଦେଶରେ ଅଭିଯୁକ୍ତ ନାଁରେ ରହିଛି ମାମଲା। ସେପଟେ ଗିରଫ ହେଲା ଦୁର୍ଦ୍ଦାନ୍ତ ଅପରାଧୀ ଚିନ୍ତୁ ମହାନ୍ତି। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ରାଜ୍ୟର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ବର୍ଷା ଆଶଙ୍କା। ମୋଦିଙ୍କ ଗସ୍ତ ପାଇଁ ପ୍ରସ୍ତୁତ ହେଉଛି ଜନତା ମଇଦାନ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଗୃହ ସଚିବ, ପୋଲିସ କମିଶନର, ଗୁଇନ୍ଦା ନିର୍ଦ୍ଦେଶକ, ଏସ୍ପିଜି ଅଧିକାରୀ ମଧ୍ୟ ଉପସ୍ଥିତ। ଆସନ୍ତା 17ରେ ସୁଭଦ୍ରା ଯୋଜନାର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ରେଳବାଇ, ଜାତୀୟ ରାଜପଥ ଏବଂ ପିଏମ୍ଏୱାଇ ଯୋଜନାରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। କିଟ୍ ବିଶ୍ୱବିଦ୍ୟାଳୟର 20ତମ ସମାବର୍ତ୍ତନ ଉତ୍ସବ। 4 ଜଣଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ। 4000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଦିଆଗଲା ଡିଗ୍ରୀ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ରାଜ୍ୟପାଳ ରଘୁବର ଦାସ। ଦୀକ୍ଷାନ୍ତ ଅଭିଭାଷଣ ରଖିଲେ ୟୁକ୍ରେନ୍ର ନୋବେଲ ବିଜେତା ଓଲେକ୍ସାଣ୍ଡ୍ରା। ଏବଂ ଆନ୍ଦୋଳନରତ ଜୁନିୟର ଡାକ୍ତରଙ୍କୁ ଭେଟିଲେ ଦିଦି। ଡାକ୍ତରଙ୍କ ଧାରଣାସ୍ଥଳକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସରପ୍ରାଇଜ ଭିଜିଟ୍। ତାଙ୍କ କଥା ଶୁଣିବାକୁ ଅନୁରୋଧ କଲେ ମମତା। କୋଲକାତା ଆରଜିକର ମେଡିକାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ବିକ୍ଷୋଭ ଜାରି ରଖିଛନ୍ତି ଡାକ୍ତର।